ନବରଙ୍ଗପୁରରୁ ଉଦ୍ଧାର ବିରଳ ଗରୁଡ଼ ପକ୍ଷୀ। ଏହି ଖବର ପ୍ରଚାରିତ ହେବା ମାତ୍ରେ ଗରୁଡ଼ ପକ୍ଷୀକୁ ଦେଖିବା ଲାଗି ଜମିଥିଲା ସ୍ଥାନୀୟ ଲୋକଙ୍କ ଭିଡ଼। ଗତକାଲି ସକାଳୁ ପାପଡାହାଣ୍ଡି ବ୍ଲକ ଅନ୍ତର୍ଗତ ଗଉଡ଼ ସାହିର କିଛି ପିଲା ଏକ ବରଗଛ ତଳେ ପକ୍ଷୀଟିକୁ ଦେଖିବାକୁ ପାଇଥିଲେ। ଗଛ ଉପରେ ମଧ୍ୟ ଆଉ ତିନୋଟି ଗରୁଡ଼ ପକ୍ଷୀ ବସିଥିବାର ଖବର ମିଳିଛି। ତେବେ ତଳେ ପଡ଼ିଥିବା ପକ୍ଷୀଟିକୁ ଦେଖି ପିଲାମାନେ ଗାଁକୁ ନେଇ ଚାଲି ଆସିଥିଲେ। ଗାଁ ଲୋକେ ପକ୍ଷୀଟିକୁ ଚିହ୍ନଟ କରିବା ପରେ ଗାଁରେ ଖେଳିଯାଇଥିଲା ଖୁସିର ଲହର। ହିନ୍ଦୁ ଶାସ୍ତ୍ର ଅନୁସାରେ ଗରୁଡ଼ ପକ୍ଷୀ ପ୍ରଭୁ ବିଷ୍ଣୁଙ୍କ ବାହନ ରୂପେ ଲିଖିତ ରହିଛି। ଏହି କାରଣରୁ ଲୋକେ ନିଜକୁ ଭାଗ୍ୟବାନ ମନେକରି ଗରୁଡ଼ ପକ୍ଷୀକୁ ସୁରକ୍ଷିତ ଭାବେ ପୂଜାର୍ଚ୍ଚନା କରିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।